ସୁସ୍ଥ ତଥା ସ୍ୱାବଲମ୍ବୀ ରାଷ୍ଟ୍ର ଗଠନରେ ସମବାୟ ବିଭାଗ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ସମବାୟ ବିଭାଗକୁ ଆହୁରି କ୍ରିୟାଶୀଳ ଓ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ଗତ 14 ନଭେମ୍ବର 2023 ତାରିଖଠାରୁ ଆରମ୍ଭ ହୋଇଥିବା 70ତମ ସର୍ବଭାରତୀୟ ସମବାୟ ସପ୍ତାହ ପରିପ୍ରେକ୍ଷୀରେ ଗତ 18 ନଭେମ୍ବର 2023 ତାରିଖ ଶନିବାର ଦିନ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ରାଜସ୍ୱ ଶ୍ରୀଯୁକ୍ତ ନୀଲୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏବଂ ଏସ୍ଆର୍ସିଏସ୍ ଯୋଗେନ୍ଦ୍ର ବିଶ୍ୱାଳଙ୍କ ସଂଯୋଜନାରେ ସ୍ଥାନୀୟ ସଂସ୍କୃତି ଭବନଠାରେ ସମବାୟ ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ଏଆର୍ସିଏସ୍ ସନ୍ତୋଷ ଦାସ ଅତିଥି ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ, ନାବାର୍ଡର DDM Ashok Acharya, Cuttack Central Cooperative Bank ରାଜ୍ୟ ସମ୍ପାଦକ ଅନନ୍ତ ସାମଲ, ଆର୍ସିଏମ୍ସର ସମ୍ପାଦକ ପ୍ରଫୁଲ୍ଲ ଦାସ, ସିସିସିବିର କେନ୍ଦ୍ରାପଡ଼ା ଶାଖା ପରିଚାଳକ ତାପସ ରଞ୍ଜନ ସିଂ ପ୍ରଭୃତି ଯୋଗଦେଇ ସମବାୟ ବିଭାଗର କାର୍ଯ୍ୟକାରିତା ଓ ଉପଲବ୍ଧି ଉପରେ ଆଲୋକପାତ କରିଥିଲେ। ଏହାପରେ ସମବାୟ ସପ୍ତାହ ଉପରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ନେଇ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ ଶ୍ରେଷ୍ଠ ବିବେଚିତ 12 ଜଣ ଛାତ୍ରଛାତ୍ରୀ ଓ ସମବାୟ ବିଭାଗର 19 ଜଣ ଦକ୍ଷ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଯମଧର ସେବା ସମବାୟ ସମିତିକୁ ଜିଲ୍ଲାର ଶ୍ରେଷ୍ଠ ସମିତି ଭାବେ ପୁରସ୍କୃତ କରାଯିବା ପରେ ସଭା ସାଙ୍ଗ କରାଯାଇଥିଲା।
ସମବାୟ ସପ୍ତାହ ମହୋତ୍ସବଟି ଆଜି ସଂସ୍କୃତି ଭବନରେ ପାଳନ କରାଯାଉଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ଆଗାମୀ ଦିନରେ ଆମେ ପ୍ରତିବର୍ଷ ସମବାୟ ସପ୍ତାହ ପାଳନ କରୁଛେ, କିନ୍ତୁ ଯାହା ଆଜି ଆମେ 77ତମ ସ୍ୱାଧୀନତା ଇଏ ପାଳନ କରିବା ପାଇଁ ଆଗକୁ ଯାଉଛେ। ତେଣୁ ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମେ ସମସ୍ତେ ଯେମିତି ଇକ୍ୱାଲିଟି ବୋଲି ଏଇଟା ଯେମିତି ଆମେ SHG group ମାଆମାନଙ୍କୁ ବିଭିନ୍ନ ସ୍ତରରେ ବିଭିନ୍ନ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଉଛି, ସେଇଭଳି ସମବାୟ କ୍ଷେତ୍ରରେ ମଧ୍ୟ ସଂସ୍ଥାରେ ମଧ୍ୟ ତାଙ୍କୁ ଗୁରୁତ୍ୱ ଦିଆଯାଇଛି। ତାଙ୍କୁ ମଧ୍ୟ ସେଥିରେ ଇକୋନୋମିକାଲି କେମିତି ଡେଭଲପ୍ ହେବେ, ସୋସିଆଲି ଏବଂ gender equality, education equality, economical equality, ଏଇ ଆର ହେଉଛି ମୂଳ ଲକ୍ଷ୍ୟ ଏଇଆ। ଯେତେବେଳେ କି ସମବାୟ ସଂସ୍ଥା ହେଇଥିଲା, ସେତେବେଳେ ଆଜି ଆମେ ଗାଁ ଗହଳିରେ ଚାଷୀଟିଏ ତାର ଚାଷ ଦ୍ରବ୍ୟ ଯାହା ସେ ଉତ୍ପାଦନ କରୁଥିଲା ତାକୁ ନେଇ ବିକ୍ରୟ କରିବା କିମ୍ବା କୌଣସି ମାର୍କେଟକୁ ଯିବା ତାକୁ ସମ୍ଭବପର ହେଉନଥିଲା। ଏବେ ତାହା ସବୁକିଛି ସମ୍ଭବ ହେଇପାରିଛି ଏବଂ ଯାହାକି ଆଗାମୀ ଦିନରେ ଆଉ ଯେଉଁ ଜିନିଷଟା ଲକ୍ଷ୍ୟ ଅଛି ସେଇଟା ହେଉଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ସେଥିପାଇଁ ତାର ମୁଖ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଏବଂ ଏହାକୁ ପ୍ରଚାର ପ୍ରସାର କରିବା ଏବଂ ସମସ୍ତେ ଲୋକ ସଚେତନ ହେବେ, ସମସ୍ତେ ଜାଣିଲେ ଆମେ ସମସ୍ତେ ଗୋଟେ ଯେମିତି ଇକୋନୋମିକାଲି ଆମେ ଷ୍ଟ୍ରେନ୍ଥ ଆମର କେନ୍ଦ୍ରାପଡ଼ା ଜିଲ୍ଲା କାହିଁ ଓଡ଼ିଶା ସର୍ବଭାରତୀୟ ସ୍ତରରେ ବଢ଼ିବ।
ନାଇଁ, ଆମର ଜିଲ୍ଲାସ୍ତରୀୟ ଯେଉଁ ସମବାୟ ମହୋତ୍ସବ ଆଜି ସୁନ୍ଦର ଭାବେ ଆମେ ଆଜି ଏଠି ସଂସ୍କୃତି ଭବନଠାରେ ପାଳନ କରାଗଲା ଏବଂ ସମସ୍ତ ଆମର ଜିଲ୍ଲାର ଯେତେ ସୋସାଇଟି ଅଛି ସମସ୍ତଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଡାଇରେକ୍ଟର ସମସ୍ତେ ଉପସ୍ଥିତ ଥିଲେ। ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଯାହା ମୁଖ୍ୟ ଅତିଥି ଭାବେ ଥିଲେ ଏବଂ ତାଙ୍କର କୋଅପରେଟିଭ୍ ଡିପାର୍ଟମେଣ୍ଟର ସମସ୍ତ ସେକ୍ରେଟାରୀ ଥିଲେ। ଯାହା ଆକ୍ଚୁଆଲି ଆମେ ଚାହୁଁଛୁ ବର୍ତ୍ତମାନ କୋଅପରେଟିଭ୍ ଡିପାର୍ଟମେଣ୍ଟର ଯେଉଁ ଆକ୍ଚୁଆଲି ମୂଳ ଆଭିମୁଖ୍ୟ ଅଛି, 1904 ମସିହାରୁ ଏ ଆକ୍ଟ ହେଲାଣି ଏବଂ 12 ମସିହାରେ ଆମେଣ୍ଡମେଣ୍ଟ ହେଲା ଏବଂ ମହାପୁରୁଷ ଆକ୍ଚୁଆଲି ମଧୁସୂଦନ ଦାସଙ୍କର ଯେଉଁ ଇଏରେ କୋଅପରେଟିଭ୍ ମୁଭମେଣ୍ଟ ଯେଉଁ ଆନ୍ଦୋଳନ ହେଇଥିଲା, ଆଜି ଆମେ ସକ୍ସେସଫୁଲ୍ ହେଇଛି। ଇଏରେ ସମସ୍ତ ଏମ୍ପ୍ଲୟି ମାନେ ବା ସମସ୍ତ ଆମ ମୂଳ ଲକ୍ଷ୍ୟ ରହୁଛି କୃଷକମାନଙ୍କ ମାନେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ, କୃଷକର ତାର ଆଉଟପୁଟ୍ କେମିତି ବଢ଼ିବ ଏବଂ ସମସ୍ତଙ୍କ ସହଯୋଗରେ ଆମର ତାଙ୍କର ଜିଲ୍ଲାରେ ଯେଉଁ କୃଷିଭିତ୍ତିକ ଜିଲ୍ଲା ଆମର ଅଛି ତାକୁ କେମିତି ଆମର ବଢ଼ିବ, ତାଙ୍କର ଇଏ ବଢ଼ିବ, ଆଉଟପୁଟ୍ ଉତ୍ପାଦନ ବଢ଼ିବ ଏବଂ ସମସ୍ତ କୃଷକମାନେ ଆତ୍ମନିର୍ଭରଶୀଳ ହେବେ। ଆଜି ଆମେ ଦେଖୁଛୁ ନାବାର୍ଡ଼ ସହାୟତାରେ ବଳରାମ ସ୍କିମ୍ ହେଉ, ଯେକୌଣସି ଇଏ ହେଉ, ସବୁ ମାନେ କାର୍ଯ୍ୟକ୍ରମ ଚାଲିଛି।
ଏବଂ ପ୍ୟାକ୍ସର ଯେଉଁ ଆମର ଅଛି ପ୍ରାଇମେରୀ ଏଗ୍ରିକଲଚର ସୋସାଇଟି, ଧାନ କିଣାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ସବୁ ଜିନିଷ ଅତି ସୁନ୍ଦର ଭାବେ ପରିଚାଳନା ହେଉଛି ଏବଂ ତା'ର ଆଜି ଯେଉଁ ଜିଲ୍ଲାସ୍ତରୀୟ ମହୋତ୍ସବ ପାଳନ କରାଗଲା, ମୁଁ ନିଶ୍ଚିତ ଭାବେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିବି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି 70ତମ ସମବାୟ ସପ୍ତାହ ପାଳନ କରାଯାଉଛି, ଯାହାକି ନିଖିଳ ଭାରତୀୟ ସମବାୟ ସପ୍ତାହ। ଏଇଟା ସର୍ବଭାରତୀୟ ସ୍ତରରେ ପାଳନ କରାଯାଏ। ନଭେମ୍ବର 14ରୁ ନଭେମ୍ବର 20 ଭିତରେ ପାଳନ କରାଯାଏ। ଏ ସପ୍ତାହଟା ଗୋଟେ ବାର୍ତ୍ତା ଦେବା ପାଇଁ ଆମର ଯାଏ। ସମବାୟ ସଂସ୍ଥା ବା ସମବାୟ ଗୋଟେ ଆନ୍ଦୋଳନ। ସମବାୟକୁ ଯଦି ଆମେ ଅନ୍ୟ ଦୃଷ୍ଟିରେ ଦେଖିବାନି, ଏହା ଗୋଟେ ଆନ୍ଦୋଳନ। ଏଇଟା ଚିରାଚରିତ ଭାବେ ଚାଲି ରହିଛି। ଦିନକୁ ଦିନ ସମବାୟର ବିଭିନ୍ନ ପରିବର୍ତ୍ତନ ହେଉଛି। ଗୋଟେ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ବାର୍ତ୍ତା ଦେବା ପାଇଁ ଆମ ଜିଲ୍ଲାରେ ଏଇ ଯେଉଁ ପାଳନ ହେଇଛି, ଏଥିରେ ଆମର ଦୁଇଟି ରଥ ବୁଲିଛି। ଏ ସପ୍ତାହ ଭିତରେ ପ୍ରତ୍ୟେକ ଗାଁ ଗହଳିରେ ସମବାୟ ରଥ ବୁଲି ସମବାୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ, କେଉଁ କେଉଁ ସୁବିଧା ସୁଯୋଗ ଚାଷୀ ଭାଇମାନେ ଉପଲବ୍ଧ ହୋଇପାରିବେ। ଗୋଟିଏ ସମବାୟ ପ୍ୟାକ୍ସ ବା ସଂସ୍ଥାରେ ଆପଣ ମଲ୍ଟିଫାରିୟସ୍ କାର୍ଯ୍ୟ କରାଯାଉଛି ଏବଂ ମଲ୍ଟିଫାରିୟସ୍ ଆପଣ ସେବା ଦିଆଯାଉଛି ଏବଂ ସେଗୁଡ଼ିକ କେମିତି ଉପଲବ୍ଧ କରିବେ। ପର୍ଟିକୁଲାରଲି ବର୍ତ୍ତମାନ ଯେଉଁ ଆପଣ ଚାଲିଛି ଋଣ ମାଧ୍ୟମରେ, ଲକ୍ଷେ ଟଙ୍କାରେ ଆପଣଙ୍କର ଋଣ ନାହିଁ, ସରକାରଙ୍କ ଯୋଜନାରେ ଋଣ ନାହିଁ, ଋଣରେ ସୁଧ ନାହିଁ ଏବଂ ଆପଣଙ୍କର 3 ଲକ୍ଷ ଭିତରେ 2% ସୁଧ ରହିଛି। ଏଇର ସୁବିଧା କେମିତି ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରିବ, SSC ମାଧ୍ୟମରେ ଋଣ ହୋଇପାରେ, ଆପଣଙ୍କର କାଳିଆ ଯୋଜନା ବା ବଳିଆ ଯୋଜନା ଯାହା ବିଗତ ଦିନରେ ଯାଇଛି, ଏଇସବୁର ଗୋଟେ ଲୋକର, ଗୋଟେ ଚାଷବନ୍ଦୀ ଲୋକର ବା ଗୋଟେ ଗରିବ ଲୋକର ତାର ଆର୍ଥିକ ମାନଦଣ୍ଡରେ କିଭଳି ଉନ୍ନତି ଆସିବ, ତାକୁ ହିଁ ଲକ୍ଷ୍ୟ କରାଯାଇକରି ଆମର କୋଅପରେଟିଭ ମାଧ୍ୟମରେ ସର୍ବନିମ୍ନ ଯେତେ ସର୍ବନିମ୍ନ ସୁଧ ହାର ଯେଉଁଟା ରହିଛି ଆପଣଙ୍କର 2% ରହିଛି ଏବଂ ଲକ୍ଷେ ଟଙ୍କା ଭିତରେ ଋଣ ଛାଡ଼, ଏଗୁଡ଼ିକୁ ଆମ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପାଇଁ ବାର୍ତ୍ତା ଆଜିର ଏହି ସମବାୟ ସପ୍ତାହର ପାଳନ କରାଯାଉଛି।
ସମବାୟ ସପ୍ତାହ ପାଳନ ଭିତରେ ଆମେ ଲକ୍ଷ୍ୟ କରୁଛୁ କେତେ ଜାଗାରେ ପ୍ରଶ୍ନ ଉଠୁଛି, ଯେଉଁମାନେ ଭୂମିହୀନ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ଶୁଣନ୍ତୁ, ଆମର ଭୂମିହୀନଙ୍କ ପାଇଁ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ଅଛି। ଯଦି କେତେଜଣ ଭୂମିହୀନ ଲୋକ ମିଶିକରି ନେବେ, ଆମେ ମଧ୍ୟ ଋଣ ଦେଇଛୁ। ବିଭିନ୍ନ ବର୍ଗରେ ବିଭିନ୍ନ ସ୍ଥାନରେ ଆମେ ଋଣ ଦେଇଛୁ, ବ୍ୟାଙ୍କ ଜରିଆରେ ମଧ୍ୟ JLG ମାଧ୍ୟମରେ ଦେଇଛୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।